ଜାଟୁ ହିଲ୍ରେ ଅଛନ୍ତି କ'ଣ ବଜରଙ୍ଗବଲି।
यस। नहीं, नहीं, क्या कोई बात नहीं, कोई बात नहीं, चलो चलो वीडियो।
ଫାଇନାଲି ଆମେ ଆସିଗଲୁ। ଏଇଟା ପୁରା ବରଫ ବରଫ, ତଳ ଗୁଡ଼ା ବି ଦେଖାଉଛି। ଆଉ ଗୋଡ଼ ଖସିବାର ବି ସମ୍ଭାବନା ରହୁଛି। ଅବଶ୍ୟ ଏଗୁଡ଼ାକ ପଶି ଯାଉଛି, ମାନେ ବୁଟ୍ ଅବଶ୍ୟ ଭିତରକୁ ଯାଉଛି ଏଠି।
ਅੰਕਲ ਖੜ ਜਾਓ, ਬਸ ਅਸੀਂ ਆਏ ਹੁਣੀ।
ତ ଆମେ ସେ ଗାଡ଼ିରେ ଆସିଲୁ, ସେ ବି ପଳେଇ କହୁଛନ୍ତି। ତ ଆମେ କହୁଛୁ ଆଟଲିଷ୍ଟ 10 ମିନିଟ୍ ରହିଯାଅ, ଆମେ ଯାଇକି ଜଷ୍ଟ ଦର୍ଶନ କରିକି ପଳେଇ ଆସୁ ହନୁମାନଙ୍କର। ପୁରା ବରଫ ମୁଁ ଦେଖାଉଛି କେମିତି, ମତେ ଆଜି ଲାଗୁଛି ମୁଁ କୋଉଠିକି ଅଛି। ନା ନା, ପୁରା ଦେଖି ଦେଖିକି, ଏଇ ଗୋଡ଼ ଖସିବ ଦେଖିକି। ବାପରେ, ଡର ଲାଗୁଛି ଆକ୍ଚୁଆଲି। ଏଗୁଡ଼ା ସିଡ଼ି ସିଡ଼ି ହେଇକି ଅଛି, ଦେଖି ଦେଖି ଗୋଡ଼ ପକା। ସାର୍ଙ୍କର ଆଉ ପୁଅଙ୍କର, ପୁଅଙ୍କର ନାହିଁ, ସାର୍ଙ୍କର ଆଉ ପୁଅର ଯାଉଛନ୍ତି। ତ ରାସ୍ତା ପୁରା କଚ୍ଚା, ଏତିକି ବରଫ ପଡ଼ିକି ଅଛି। ଧନ ଧରେ ନହେଲେ ଚାଲ। ୟସ୍କୁ ମଜା ଲାଗୁଛି। କେତେ ବରଫ ଅଛି ଉପରକୁ ଚାଲ। ଲାଗିଗଲା? ହଁ, ତା ସେ ବାହାରି ପଡ଼ିବ। ହଁ, ପୁରା ଆଉ ପୁରା ସୁଟ୍ କରୁଛି। ହବା ବି ଚାଲୁଛି, ପବନ ବି ହେଉଛି ଜୋରସେ। ତମେ ହେଲା ପିଲାକୁ ଜାଗ୍ରତ ଧର ହେଲା। ୟସ୍, କ'ଣ ଦେଖୁଛ? ବଲଫ ବଲଫ। ହଁ ପରା, ଚାଲ। ଆହୁରି ବରଫ ପଡୁଛି, ଚାଲିଛି ସବୁ। ପୁରା ଗଛ ସବୁ ପୁରା ପଡ଼ିକି ଅଛି। ପାଖ ଗୁଡ଼ାକ ଦେଖନ୍ତୁ, ପୁରା ଗୁଡ଼ାକ ଏମିତି। ମୁଁ ଅବଶ୍ୟ ଗନ୍ଧିଆ ଜାଗାରେ କରିଛି। ଓହୋ, କେତେ ସ୍ମୁଥ୍ ଲାଗୁଛି, କେତେ ବଢ଼ିଆ ଲାଗୁଛି। ନାଇଁ ନାଇଁ, ଯା, ଚାଲ ଚାଲ। ଆଇଛନ୍ତି ଦର୍ଶନ ପୁଣି କରିକି ଆଣିରେ। ଓହୋ ହଉ, ଦେଖି ଦେଖିକି ତା ଗୋଡ଼ ଖସିବ ସେପଟେ। ଧରିଲେ ନାଇଁ ନାଇଁ। ସୋ ଗାଇସ୍, ମୁଁ ଚାଲୁଛି, ଚଢ଼ୁଛି ଉପରକୁ, ଚଢ଼ିବାଟା ମୁସ୍କିଲ ଯାଉଛି। ଜାଣିପାରୁନି ଏତେ ଉଚ୍ଚା କେମିତି ଯିବି ମା। ହଁ, ମୁଁ ଛୁଇଁ ସାରିଲିଣି। ଆସିଲେନି ସାର୍, ସେଠି ରହିଗଲେ। ମୁଁ ଏବେ ଏକା ଯାଉଛି ଉପରୁ। ହଁ, ଓ ଗଡ଼୍, ଏଇଟା କେଉଁ ଆଡ଼ଭେଞ୍ଚରରୁ କମ୍ ନାହିଁ। ମୋତେ ଲାଗୁନି ମୁଁ ଯାଇପାରି। ହଁ, ସାର୍ ଆଉ ପୁଅ ସେଠି ଠିଆ ହେଇଛନ୍ତି। ମୋର ବିଲକୁଲ ବି ହିମ୍ମତ ହେଉନି ଯିବା ପାଇଁ। ପୁରା ସବୁ ଜମିକି ଅଛି ଆଉ ଏଇଠି ପାଦ ପକେଇକି ଯିବାକୁ ବହୁତ ଭୟ ଲାଗୁଛି। ସେଥିପାଇଁ ମୁଁ ଉପରକୁ ଯିବାକୁ ସାହସ ବି କଲିନି। ବାପରେ, ଭଲରେ ଭଲରେ ତଳକୁ ଯିବାକୁ ପଡ଼ିବ, ଖସିଲେ ଏକଦମ ସେ ମଣିଷ ଯିବ। ମୁଁ ଏତେ ଦୂର ଚଢ଼ି ଚଢ଼ି ଗଲି ନା, ବୁଝିଲ ତ? ଏଇଠି ତ ଆହୁରି ଗୋଟେ ପ୍ରକାର ପାଦ ପକେଇକି ଟିକେ ଯାଇ ହେଉଛି। ଆଉ ଟିକେ ଉପରକୁ ଗଲାଠୁ ନା ସେଇଠି ମାନେ ଏତେ ଡର ଲାଗୁଛି ନା, ବରଫ ପୁରା ଜମିକି ପଡ଼ୁଛି। ମୋ ପାଟିର କଥା ବି ବାହାରୁନି, ମୋ ପାଟି ବି ବରଫ ହେଇଗଲାଣି। ଘରୁ ସେଫଲି ଯିବାର ଅଛି, ରିସ୍କ କିଛି ନେବାର ନାହିଁ। ଏଠି ଯାହାର ଆଦତ ଅଛି ନା, ମାନେ ଯେଉଁମାନେ ଏଠି ରୁହନ୍ତି, ସେମାନେ ବହୁତ ସ୍ପିଡ଼ ପଳାନ୍ତି। ଆଉ ମୁଁ ଗୋଟେ ଗୋଟେ ପାଦ ଡରି ଡରିକି ପକାଉଛି। ଚାଲ ଚାଲ ଚାଲ। ପାଟିକି ଧରୁଛ? ଛି ନା, ଛି ଛି। ଓ ମମି। ହଁ, ସୋ ଏଇଟା ମୁଁ ପକେଇବି ଏବେ ସାର୍ଙ୍କ ଉପରକୁ। ଗଲା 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 ଗଲା। ୟସ୍, ଇଆଡ଼େ ଆସ, ଇଆଡ଼କୁ ଆସ, ଆହୁରି ଇଆଡ଼େ ଆସ, ଧାଇଁ ଆସ। ୟସ୍, ଏଇଠି ଧାଇଁ ଆସ।
ତଳଟା ଦେଖୁଛୁ?
ହଁ, ବଢ଼ିଆ ଦେଖାଯାଉଛି।
ସବୁ ମୋ ଉପରେ ଚଢ଼ୁଛନ୍ତି। ଆଜି ମୁଁ ୟସ୍ ଉପରେ ଚଢ଼ି। Yes. Yes. ରୁହ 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 ରୁହ।
ୟସ୍। ଚାଲ ମାମା, ବସି ପଡ଼, ବସି ପଡ଼, ଗାଡ଼ି ବାଲା।
ଏଇଠି ଲେଖା ହେଇଛି ଜୟ ହିନ୍ଦ। ଜୟ ହିନ୍ଦ। ସୋ ଆମେ ପୁଣି ଆସିଗଲୁ ଚର୍ଚ୍ଚ ପାଖକୁ, ଜାକୁ ଟେମ୍ପଲ ପାଖରୁ। ବଟ୍ ଜାକୁ ଟେମ୍ପଲ ସେମିତି ଆମେ ଯାଇପାରିଲୁନୁ, କାହିଁକିନା ବହୁତ ହାଇଟ୍ ହେଇଯାଉଥିଲା ଆଉ ମାନେ ରାସ୍ତା ଆମକୁ ଟିକେ ଡର ଲାଗୁଥିଲା, because first time ଆଉ ଏମିତି ବରଫରେ ଚାଲିବାର ବିଲକୁଲ ବି ଆଦତ ନାହିଁ, ତ ଡର ଲାଗୁଥିଲା। ଗୋଡ଼ ସ୍ଲିପ୍ ଅବଶ୍ୟ ହେଉନଥିଲା, ବଟ୍ ଯେହେତୁ ଏତେ ମାନେ ସିଡ଼ି ଗୁଡ଼ା ବି ଏତେ ପୁରା ପରଫେକ୍ଟଲି ନଥିଲା, ତ ବରଫ ଗୁଡ଼ା ଯେମିତି ପଡ଼ିଥିଲା, ପଥରରେ ଗୋଡ଼ ଦେବା ବହୁତ ଡର ଲାଗୁଥିଲା। ତ ସାର୍ ଆଉ ପୁଅ ଉପରକୁ ଯାଇନଥିଲେ, ମୁଁ ଅଧା ଯାଏଁ ଗଲି, ବଟ୍ ସେଇଠୁ ପୁଣି ମୁଁ ବାପସ ହେଇଗଲି, ପୁରା ଯାଇପାରିଲିନି। ଆଉ ଏଇଠୁ ତ ଦେଖାଯାଉଛନ୍ତି ବାକି, ବଟ୍ ଆଜି ଦେଖାଉନାହାନ୍ତି, କାଲି ଆମକୁ ଦେଖାଯାଉଥିଲେ। ଆଜି କାହିଁକିନା ପୁରା କୁହୁଡ଼ି ପଡ଼ିକି ଅଛି, ପୁରା ମାନେ ସ୍ନୋରେ ପୁରା ବନ୍ଦ ହେଇକି ଅଛି। ବସିବୁନି ଏଠି କୋଉଠି ହେଲା, ଓଦା ହେଇକି ଅଛି ପୁରା। ସୋ ଚାରିଆଡ଼େ ଓଦା ହେଇକି ଅଛି। ୱେଦର ତ ଆଜି ପୁରା ଏମିତି ହିଁ। ସୋ ପୁରା ଏମିତି। ହଁ, ଜେଜି ବାବା କବାଟ ଖୋଲୁନାହାନ୍ତି। ସୋ ଇଏ ପୁରା ଭ୍ୟୁ, ଥଣ୍ଡା ବି ଲାଗିଲାଣି। ତ ବାସ୍, ଆଉ ଆଜି କୁଫରି ଯିବାର ନାହିଁ। ସୋ ଏଠୁ ପୁରା ସିମଲା ଦେଖନ୍ତୁ ଆପଣ, ମାନେ ଏଗୁଡ଼ା ସବୁ ଗାଁ ଗୁଡ଼ା ଯେଉଁ ଘର ଦେଖାଯାଉଛି, ତ କେଉଁଠି କେଉଁ ଗାଁ ମାନେ ଇଏ ହେଇକି ଅଛି। ବାକି ତ ଚାରିଆଡ଼େ ମାନେ ଟିକେ ଗାଁ ଗୋଟେ, ତାପରେ ପୁଣି ଗଛ ଗଛ, ଆଉଥରେ ଗାଁ, ଆଉଥରେ ଗଛ ଗଛ, ମାନେ ଚାରିଆଡ଼େ ଏମିତି ହିଁ ହେଇକି ଅଛି। ଆଉ ବରଫ ତ ପୁରା ଚାରିଆଡ଼େ। ଏଗୁଡ଼ାକ ଏତେ ବରଫ ଦେଖାହେଉନି, ବଟ୍ ଆମେ ପୁରା ହାଇଟ୍କୁ ଯାଇଥିଲୁ, ମାନେ ଯେଉଁଠି ଆପଣ ଉପରୁ ଦେଖାଯାଉଛନ୍ତି ନା ଗଛ ଗୁଡ଼ାରେ ବରଫ ପଡ଼ିଛି, ଆମେ ପୁରା ସେ ହାଇଟ୍ ଯାଏଁ ଯାଇଥିଲୁ। ଆଉ କୁଫରି ତ ଆଜି ଯିବାର ନାହିଁ, କାହିଁକିନା କୁଫରି ବନ୍ଦ ଅଛି। ତ ଆମେ ଭାବୁଛୁ ଏଠୁ ବାପସ ହେଇଯିବୁ, ତାକି ଜଲ୍ଦି ଘରେ ବି ଆଟଲିଷ୍ଟ ପହଞ୍ଚିଯିବୁ। ଏଇଠି ଆଉ ଟାଇମ୍ ୱେଷ୍ଟ କରିବାକୁ ଇଚ୍ଛା ହେଉନି, କାହିଁକିନା ଥଣ୍ଡା ଭୀଷଣ ଲାଗୁଛି ଆଉ ଛୋଟ ଛୁଆକୁ ନେଇ ରହିବାଟା ବହୁତ ହିଁ କଷ୍ଟଦାୟକ ହେଇଯାଉଛି। ଏଗୁଡ଼ା କାଲି ଆପଣ ନାଇଟ୍ରେ ଦେଖିଥିଲେ ଇନ୍ଦିରା ଗାନ୍ଧୀ, ବାକି ସେଠି ସୁଭାଷ ଚନ୍ଦ୍ର ବୋଷ, ଆଉ ସେପଟେ ଅଛନ୍ତି ଗାନ୍ଧୀଙ୍କର, ଯେଉଁଠୁ ପାଣି ପଡ଼ୁଥିଲା। ସୋ ବାସ୍, ହେଇଗଲା ବୁଲାବୁଲି ଆଜିର। ଚାଲନ୍ତୁ, ବ୍ଲଗ୍ ମୁଁ ଆଉ କେଉଁଠି କହିବି ପାରୁନି କେଉଁଠି ଏଣ୍ଡ କରୁଛି କ'ଣ, କାହିଁକିନା କିଛି ନା କିଛି ବ୍ଲଗ୍ ଚାଲିଥାଉଛି। ସୋ ପୁରା ଦେଖିଲେ, ଆଉ ୟସ୍ ସେଠି ବୁଲୁଛି ତା ବାପାଙ୍କ ସହିତ। ହଁ, ସୋ ଥଣ୍ଡା ଲାଗିଲାଣି। ବାସ୍, ଆମର ଖିଆ ବି ତ ହେଇଯାଇଛି। ନୁଡ଼ଲ୍ସ ସହିତ ଆମେ ଖାଇ ଦେଇଛୁ ଆଜି ଆଳୁକା ପରାଠା। ସୋ ବାସ୍, ଏବେ ବାହାରିବା, ଆଉ ବିଲକୁଲ ଏଠି ରହିବାକୁ ଇଚ୍ଛା ହଉନି। ସୋ ଚାଲନ୍ତୁ, ବାଏ ବାଏ।
Police, Himachali police.
Show ସାଙ୍ଗମାନେ, ଫାଇନାଲି ଆମର ଟ୍ରିପ୍ ଆଜିର ସରିଲା, ଏତିକି ଥିଲା। ସୋ ଏବେ ଆମେ ମଲ୍ ବଜାରରୁ, କ'ଣ କହୁଛନ୍ତି ୟାକୁ, ମଲ୍ ରୋଡ଼, ତ ମଲ୍ ରୋଡ଼ରୁ ଆମେ ଏବେ ଯାଉଛୁ ରିଟର୍ନ। ସୋ ଏବେ ଡାଇରେକ୍ଟ ଗାଡ଼ିରେ ବସିବା, ଚାଲିବା ଆମେ ପଞ୍ଜାବ। ଆଉ ମୁହଁର ଅବସ୍ଥା ଖରାପ ହେଇଗଲାଣି ପୁରା, ବରଫକୁ ମୁହଁ ପୁରା ଥଣ୍ଡା ପଡ଼ିକି ଅଛି। ଆଉ ୟସ୍ ପାପା। ସୋ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।